Hello friends, good evening. ଆଜି ହେଉଛି ଚିଲଡ୍ରେନ୍ସ ଡେ, ତ ହ୍ୟାପି ଚିଲଡ୍ରେନ୍ସ ଡେ ମୋ ବେବିକୁ ନା। ମୋ ବେବି ନା ଚିଲଡ୍ରେନ୍ସ ଡେକୁ ହ୍ୟାପି। ତ ଆଜି କହୁଛି, ମମି ପଢ଼ନା, ଆଜି ଚିଲଡ୍ରେନ୍ସ ଡେ ନା, ଛାଡ଼ିଦିଅ ମୋତେ ନା। ହଁ, କହୁଛି ଚିଲଡ୍ରେନ୍ସ ଡେ ଛାଡ଼ିଦିଅ। ତାପରେ ଆଜି କରାଟେ କ୍ଲାସ୍ ବି ନଥିବ ଆଉ ସ୍କୁଲ ଯାଇଥିଲା ଆଜି। ହଁ, କରାଟେ କ୍ଲାସ୍ ନଥିବ, ବଟ୍ କରାଟେ କ୍ଲାସ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଜି ଆମ ସ୍କୁଲରେ ଥିଲା ପିଲାମାନଙ୍କର ଚାଟ୍ ପାର୍ଟି। ଚାଟ୍ ବୋଲେ ପିଲାମାନେ ଆଣିକି ସବୁ ଭେଲ ବନେଇଥିଲେ, ଭେଲ, ଚାଟ୍, ସ୍ୟାଣ୍ଡୱିଚ ସବୁ। ତ ମସ୍ତ ଥିଲା। ତ ଲଭ୍ୟର ସ୍କୁଲରେ ଆଜି ଥିଲା ବାଲ ମେଲା ନା। ଫର୍ଷ୍ଟ ଆଉ ସେକେଣ୍ଡ ପିଲାମାନେ କ'ଣ କରିଥିଲେ?
Fancy dress.
Fancy dress competition ଥିଲା ଫର୍ଷ୍ଟ ଆଉ ସେକେଣ୍ଡ ପିଲାଙ୍କର, ଆଉ ଥର୍ଡ, ଫୋର୍ଥ, ଫିଫ୍ଥ ପିଲାମାନେ ଷ୍ଟଲ୍ ଲଗେଇଥିଲେ। ତ ଲଭ୍ୟର ଗ୍ରୁପରେ ଷ୍ଟଲ୍ ଥିଲା, କ'ଣ ହେଲା ହେଲୋ?
Lemon juice.
ହଁ, ଲଭ୍ୟର।
Biryani, fried rice.
Fried rice, biryani, lemon juice. ତ ଲଭ୍ୟ ଲେମନ୍ ଜୁସ୍ ବନେଇ ନେଇଥିଲା। ତ କାଲି ପୁରା ଇଭିନିଂରୁ ଆମର ପ୍ଲାନିଂ ଚାଲିଥିଲା। ମୁଁ ସୁଗରକୁ ପୁରା ଗ୍ରାଇଣ୍ଡ କରି ପାଉଡର କରି ଗୋଟେ ବୋଟଲରେ ଭରି ଦେଇଥିଲି, ଆଉ ଦେଇଥିଲି ସେନ୍ଧା ନମକ ଆଉ ଲେମ୍ବୁ ଆଉ ପାଣି। 2 ବୋଟଲ ନେଇଥିଲା, 5 ଲିଟର ବୋଟଲ ନା 5 ଲିଟର।
ପାଞ୍ଚ ନାଇଁ, ଗୋଟେ 2-2 ଲିଟରଟା ଆଉ ସେ ଯାଉ ମୁଁ ତିନି ଚାରି ଥର ଭରିଥିଲି ବେଲେ 10-12 ଲିଟର।
10-12 ଲିଟର ସରିଲା ତାର ପାଣି କହୁଛି। ଆଉ ପ୍ରଫିଟ୍ ହେଲା ତାଙ୍କୁ 500 କେତେରେ, 521।
ହଁ, 517 କେତେ।
ହଁ, 517 ଲଭ୍ୟର। ଏତିକି ଆଜି ଲଭ୍ୟ ଇନକମ୍ କରିଛି ସକାଳୁ ପାର୍ଟ ଟାଇମ୍ ଜବ୍ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଚିଲଡ୍ରେନ୍ସ ଡେ କହୁଛି କି ଆଜି ମତେ ମମି ପୁରା ଚିଲଡ୍ରେନ୍ସ ଡେ ଖାଲି ଏନ୍ଜୟ କରିବାକୁ ଦିଏ ନା। ବୋଉ ହାଇ କରେ। ଆଜି ବୋଉ ପିଲାଙ୍କର ଦିନ ଯାଇଲ। ଆଜି ପିଲାଙ୍କର ଦିନ।
ହଁ, କହୁଥିଲୁ କାଲି।
ହଁ, ପିଲାଙ୍କର ଦିନ ଆଜି। ଆଜି ଛୋଟ ଛୋଟ ପିଲାଙ୍କର ଦିନ। ଏ ମମି ହେଲେ ପିଲାଟା ନା କଣ? ମମିର ମମି ଅଛି ଫ୍ରେଣ୍ଡ, ମୁଁ ବି ପିଲା ନା। ତ ଫ୍ରେଣ୍ଡସ୍, ଆଜି ସକାଳେ ହେଇଥିଲା ଆମର ଭାତ ଆଉ ଚନା, ଚନା ନା, ହଁ, ଚନା, ଚନା ମାନେ ବୁଟ ଡାଲି, ବୁଟ ଡାଲି, ବୁଟ ଜାଣିତ ମୁଁ ସୋଲି ଚଣା, ସୋଲି ଚଣା ତରକାରୀ। ଆଉ ଥିଲା ବାଇଗଣ ଭଜା କାଲିର ଥିଲା, ସେଟା ମୁଁ ଖାଇଲି। ଆଉ କଣ ଲେମ୍ବୁ ଦହି ରଖିଥିଲି, ବୋଉ ଆର କିଏ ଖାଇନାହାନ୍ତି ନା। ଆଉ ରାଇସ୍। ତ ଏବେ ଦେଖିବା ଇଭିନିଂରେ କ'ଣ ପ୍ଲାନ୍ ହଉଛି କ'ଣ ନାହିଁ, ତ ସେଇ ହିସାବରେ। ହଜବେଣ୍ଡ କାଲି ପଳେଇଣି, ଆଜି ହଜବେଣ୍ଡ ଅଛନ୍ତି କାର୍ଟରେ ଥିବେ। ମୁଁ ସକାଳ କଲ୍ କରିନି, ଟାଇମ୍ ହିଁ ନଥିଲା।
କାଲି ନାଇଁ, ପରଦିନ ଗଲା।
ଏଇଠୁ ଗଲେ, ବଟ୍ କାଲି ପହଞ୍ଚିଲେ ଓଡ଼ିଶାରେ ବ୍ରହ୍ମପୁରରେ। ଆଜି ସକାଳ ଗଲେ କାର୍ଟ।
କାଲି ରାତିରେ ପହଞ୍ଚିଲା।
Hello friends, good evening, ନମସ୍କାର, ଜୟ ଜଗନ୍ନାଥ ନା। ଆମେ ଆଉ ସେତେବେଳେ ଭିଡ଼ିଓ କଲ୍ ରଖୁ। ତାପରେ ଲଭ୍ୟ ଯାଇଥିଲା କରାଟେ କ୍ଲାସ୍, ଆଇଲା, ରେଡି ହେଲା। ତାପରେ ଏବେ ଯାଉଛୁ ଆମେ ବାହାରେ ବୁଲିବାକୁ। ଗୋଟେ ଗୁଡ୍ ନ୍ୟୁଜ୍, ସେଥିପାଇଁ ଆମେ ଯାଉଛୁ ଆଜି ବାହାରି। କ'ଣ କରିବା, ବାହାରେ ଯାଉଛୁ ଫ୍ରେଣ୍ଡସ୍, ଦେଖନ୍ତୁ। ହଁ, ତ ଆମେ ଏବେ ଯାଉଛୁ ବାହାରି। ବୋଉ ଅଲରେଡି ରେଡି ହେଇଯାଇଛି। ତ ଚାଲନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ତ ସେଥିପାଇଁ ମୁଁ କହିଲି ବୋଉକୁ ଟ୍ରିଟ୍ ଦେବା। ଗୁଡ୍ ନ୍ୟୁଜ୍ ହଉଛି କି ବଡ଼ ପୁଅର ପ୍ଲେସମେଣ୍ଟ ହେଇଯାଇଛି ନା। ନାଇଁ ଫ୍ରେଣ୍ଡସ୍, ଆଜି ନା ଚିଲଡ୍ରେନ୍ସ ଡେ, ସେଥିପାଇଁ। ତ ଆଜି ଫ୍ରେଣ୍ଡସ୍ ଚିଲଡ୍ରେନ୍ସ ଡେ, ସେଥିପାଇଁ ଲଭ୍ୟକୁ ଟ୍ରିଟ୍ ଦିଆଯାଇଥିଲା କି ପାପା ପଳେଇଛନ୍ତି ନା, ତ ଫିର ଆମେ ସେଥିପାଇଁ ଯାଉଛୁ। ତ ଯାଉ ଗୋଟେ ଫଟୋ କାଢି ଆଜା। ଫ୍ରେଣ୍ଡସ୍, ଅଲରେଡି 8ଟା ହେଇଗଲାଣି, ଯିବା ଚାଲେ। ଲାଇଟ୍ ବୋଉ ମତେ ପାଣି ଗ୍ଲାସ ଦେ।
ସେବା କରିବା ଲାଗିଲା ତ।
ସେବା।
ପାଣି।
ନାଇଁ ଲୋ, ପାଣି ଗ୍ଲାସ ଦେ, ପିଇବି ପିଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ଆଉ ଆକ୍ଚୁଆଲି ବୋଉକୁ ବି ବହୁତ ବହୁତ ଖୁସି, ଲଭ୍ୟକୁ ବି, ତ 2 ଜଣ ଯାକ ଟିକେ ବହୁତ ଖୁସି ହେଇଯିବେ। ତ ମୁଁ କହିଲି ଚାଲନ୍ତୁ ଆଜି ବାହାରେ ଡିନର କରିକି ଆସିବା। ତ ଆମର ଟିକେ ମାର୍କେଟ ବି ଆପଣମାନଙ୍କୁ ବୁଲେଇ ଦେଉଛି, ଦେଖେଇ ଦେଉଛି। ତ ବୋଉ କହିଲା ଆଗେ ଭାଜି କିଣିବା, ତାପରେ ଯିବା। ତ କିଛି ପରିବା ହେରିକା ଆମେ କିଣୁ। ଏ କୋଉଟା ହେଲେ 10 ଟଙ୍କା। ଗବାରି, ସିମଲା ମିର୍ଚ ସବୁ, ଲୌକି ଦେଖୁନୁ, ଭଲ ହେଇଥିବ 10 ଟଙ୍କା। ରହ ଟିକେ, ରହ ରହ ରହ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ମାର୍କେଟ। ମାର୍କେଟରେ ଏତେ ଭିଡ଼ ଆଜି, ମାନେ ଚାଲିବାକୁ ବି ହଉନି। ବୋଉ ଟିକେ ସବଜି କିଣିଲା, ତ ଟିକେ ସବଜି କିଣିକିରି ଆମେ ଯାଉଛୁ। ମୁଁ କିଛି ହେଲେ ଭିଡ଼ିଓ କରିପାରିଲିନି, ଏତେ ପୁରା ଭିଡ଼ ମାର୍କେଟରେ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ ଆଜି ପେଟ ପୂଜା କରିବା ରେଷ୍ଟୁରାଣ୍ଟରେ। ତ ବୋଉ, ମୁଁ। ତ ଫ୍ରେଣ୍ଡସ୍, ଏଠି ବିଲକୁଲ ରସ୍ ଥିଲା ଆଜି ହୋଟେଲରେ, କାହିଁକି ଚିଲଡ୍ରେନ୍ସ ଡେ ବି ଥିଲା। ତ ବହୁତ ସାରା ପିଲା ବି ଆଇଥିଲା ଆଉ ଏଜ୍ ଲୋକମାନେ ବି ବହୁତ ଆସିଥିଲେ। ତ ବିଲକୁଲ ମତଲବ ବ୍ଲଗିଂ କରିବାକୁ କିଛି ହେଉନଥିଲା, ଭିଡ଼ିଓ ହେରିକା ବାହାର କରିବା ପାଇଁ। ଆଉ ଏଇଠିର ଯେଉଁ ଟେବଲ୍ ହେରିକା ନା ପୁରା ଲାଗି ଲାଗି ଥିଲା, ଟିକେ ଡିଷ୍ଟାନ୍ସ ବି ନଥିଲା। ତ ସେଥିପାଇଁ ଆଉ ମୁଁ କିଛି ସେଇଠି କହିପାରିଲିନି। ତ ଏଇଠି ଆମେ ମଗେଇଥିଲୁ ପନିର 65, ଯେଉଁ ମୋତେ ଖାସ୍ କରି ଆଉ ଲଭ୍ୟକୁ ପସନ୍ଦ।
ବୋଉକୁ ପନିରର ଜିନିଷ ଟିକେ କମ୍ ପସନ୍ଦ। ତ ଆମେ ସୁପ୍ ବି କହିଥିଲୁ, ତ ବୋଉ କହିଲା ନାଇଁ, ମୁଁ ସୁପ୍ ପିଇନି। ଆମେ ଷ୍ଟାର୍ଟିଂରେ ସୁପ୍ ମଗେଇଥିଲୁ। ତ ଲଭ୍ୟର ମୋର ତ ଏଇଟା ବହୁତ ବଡ଼ ୟମି ଥିଲା, ମସ୍ତ ଲାଗିଲା। ତାପରେ ବୋଉ କହିଲା ମସରୁମ୍ ଖାଇବି, ତ ମସରୁମ୍ ମଗେଇଥିଲୁ। ଫ୍ରେଣ୍ଡସ୍, ମସରୁମ୍ର ଏତେ ଟେଷ୍ଟ ଆସିଲାନି, ବହୁତ ମସଲା ଫ୍ଲେଭର ଆସୁଥିଲା। ଏଇଟା ସାୟଦ ମସରୁମ୍ ହାଣ୍ଡି ନା ମସରୁମ୍ କ'ଣ ଥିଲା, ମୁଁ ନାଁଟା ବି ଭୁଲିଗଲି। ମସରୁମ୍ର କ'ଣ ତ ଥିଲା, ଟିକେ ସିମଲା ମିର୍ଚ ପଡ଼ିଥିଲା ଆଉ ବହୁତ ସାରା ମସଲା ଥିଲା। ତ ସେଥିପାଇଁ ଆଉ ବୋଉକୁ ଡାଲଚିନି, ଲବଙ୍ଗ ସବୁ ବହୁତ ପଡ଼ିଯାଇଥିଲା। କିନ୍ତୁ ମୁଁ ଘରେ ମୋତେ ମସରୁମ୍ ପସନ୍ଦ, ଯେଉଁ ଘରେ ଆମେ ସିମ୍ପଲ୍ କରୁଛୁ ନା, ସେଇଟା ହିଁ ଭଲ ଲାଗୁଛି। ବଟ୍ ଆଇରେ ବହୁତ ସାରା ଆମକୁ ଜଣା ନଥିଲା ଏମିତି ଲାଗିବ। ଆମେ ଭାବିଲୁ ବୋଉକୁ ପସନ୍ଦ, ତ ମୁଁ କହିଲି ଠିକ୍ ଅଛି, ସମସ୍ତେ ମଗେଇବା। ତ ଏଇଟା ଏତେ ଖାଇପାରିଲୁନୁ। ବାକି ପନିର ବହୁତ ବଢ଼ିଆ ଥିଲା। ଆଉ ମଗେଇଥିଲୁ ହାଫ୍କା ନୁଡ଼ଲ୍ସ, ଆଉ ମଗେଇଥିଲୁ ରୁଟି। ରୁଟି ସିମ୍ପଲ୍ ବାଲା ରୁଟି ହିଁ ମଗେଇଥିଲୁ, ନାନ୍ ମଗେଇଲୁ, କାହିଁକି ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ହେଇଗଲା, ନାନ୍ରେ ବହୁତ ହେଭି ହେଇଯାଉଛି। ତ ସିମ୍ପଲ୍ ରୁଟି ଥିଲା, ବହୁତ ବଢ଼ିଆ ଥିଲା। ବାକି ସବୁ ଫ୍ରେଣ୍ଡସ୍ ଭଲ ଥିଲା, ବଟ୍ ଆମକୁ ମସରୁମ୍ଟା ହିଁ ଭଲ ଲାଗିଲାନି। ବୋଉର ବହୁତ ଇଚ୍ଛା ଥିଲା ମସରୁମ୍ ଖାଇବା ପାଇଁ। ଯେଉଁ ଭଲ ଲାଗିଥାନ୍ତା ବୋଉ ଖାଇଥାନ୍ତା, ସିମ୍ପଲ୍ ହେଇଥିଲା ତ ବୋଉ ବଢ଼ିଆ ଖାଇଥାନ୍ତା। ବାସ୍, ଆମର ଏମିତି ଥିଲା ଡିନର, ଆମେ ଏନ୍ଜୟ କଲୁ ଡିନରଟା ଆମର। ତ ଫ୍ରେଣ୍ଡ, ସେଇଠି ଆମର ଡିନର ହେଇଯାଇଥିଲା, ତ ଆମେ ଯାଉଛୁ ଘରକୁ। ଗଲା ବେଳକୁ ବୋଉ କହିଲା ଆଉ ଟିକେ ଲେମ୍ବୁ ନେବା। ଆଉ ଲେମ୍ବୁ ନଥିଲା, ଟମାଟୋ ନଥିଲା, ତ ଲେମ୍ବୁ ନେଲି। ଲେମ୍ବୁ ଯେଉଁଟାକି ଭାଗ ପଡ଼ିଥିଲା। ଏଠି କଞ୍ଚାମରିଚ, ଅଦା, ଲେମ୍ବୁ, କଞ୍ଚାମରିଚ ସବୁ ଥିଲା, ତ ମୁଁ ଲେମ୍ବୁ ଧରିଲି। ଆଉ ଗୋଟେ ଗୋଟେ 20 ଟଙ୍କା ଥିଲା, 20 ଟଙ୍କାକୁ 5ଟା ନା କ'ଣ, ହଁ, 20 ଟଙ୍କାକୁ 5ଟା ଥିଲା। ତ ସେଇଟା ଧରିଲି ଲେମ୍ବୁ। ଆଉ ତାପରେ ମୋତେ ଆଉ ଗୋଟେ ଜାଗାରୁ ବିନ୍ସ ନେବାର ଥିଲା, ଟିକେ ବିନ୍ସ ନେଲି ଆଉ ଟମାଟୋ ଧରିଲି। ଏତିକି ଧରିକିରି ଆମେ ଘରୁ ଚାଲିଲୁ। ଆଉ ଆଗରୁ ଆମେ ତୋଡ଼ା କିଣିଥିଲୁ, ଆଉ କ'ଣ ତ ଗୋଟେ ଭେଜିଟେବଲ୍ କିଣିଥିଲୁ। ତ ମାର୍କେଟରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଭେଣ୍ଡି ବି କେତେ ମସ୍ତ ମସ୍ତ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଥିଲା। ଆମର ଡିନର ସରିଥିଲା ଟିକେ। ଆଉ I କ'ଣ ହେଲେ ସେଠି ଯା। ତ ଟିକେ ବୋଉ ଆଉ ଲଭ୍ୟ ଛିଡ଼ା ହେଇଥିଲେ ରିକ୍ସା ଷ୍ଟାଣ୍ଡ ପାଖରେ, ମୁଁ ଟିକେ ଯାଇକି ଭାଜି ଧରିକି ଆ ବୋଉ ଭାଜି ଆଜା। ରିଲାଏନ୍ସ ଆ ବୋଉ ଆ। ତ ଫ୍ରେଣ୍ଡସ୍, ପଳେଇ ଆଇଲୁ। ତ ଫ୍ରେଣ୍ଡସ୍, ପଳେଇ ଆଇଲୁ।
ଭାଜି।
ଆହୁରି ଭାଜି ଆଣିଲା ବୋଉ, ଭାଜି ନେଇଗଲା।
ଆଉ ବିନ୍ସ, ତୋଡ଼ା।
ହଁ ଫ୍ରେଣ୍ଡସ୍, ଆଣିଲୁ ତୋଡ଼ା।
ହେଲା।
ତୋଡ଼ା, ଟମାଟୋ, ବିନ୍ସ, ଲେମ୍ବୁ ଆଉ ଲୌକି, ବାସ୍ ଏତିକି ଆଣିଲୁ। ଏଇଟା ଦେଖୁଛି।
ବିନ୍ସ ଯାହା ଇଆଡ଼ର ମୋଟା ମୋଟା।
ଲୌକି, ତୋଡ଼ା। ଆଉ ଫ୍ରେଣ୍ଡସ୍, କ'ଣ ହେଲା, ବ୍ୟାଗ୍ ହିଁ ନେବାକୁ ଭୁଲି, ତ କିଛି ଆଣିନଥିଲା। ମୁଁ କହିଲା ନାଇଁ, ସବଜି ଟିକେ ନେବା।
ଲେମ୍ବୁ।
ଏ ତା ଭିତରେ ମିଶେଇଥି ଆଉ ଗୋଟିଏ ଆଉ।
ଉଠ ଉଠ ଉଠ।
ବିନ୍ସ, ଟମାଟୋ। ଆଉ ଫ୍ରେଣ୍ଡସ୍, ଏଇଠି ଆମେ ଆଣିଲୁ ହେରି ନୁଡଲ୍ସ। କେତେ ହେଇଥିଲା ଖାଇପାରିଲୁ ନୁଡଲ୍ସ ଆଉ ମସରୁମ୍ ଆଉ ପନିର 65 ବହୁତ ବଢିଆ ଥିଲା। ଗୋଟେ ବୋଉ କହିଲା ମସରୁମ୍ ଖାଇ, ମସରୁମ୍ ମଗେଇଲୁ। ମସରୁମ୍ କିଛି ଭଲ ଲାଗୁନଥିଲା ମତେ। ହେଲେ ବୋଉ ଭଲ ଲାଗିଲା ତତେ ମସରୁମ୍?
ମୁଁ ଯିବି ବୋଲଛି, ଆଉ କବାଟ ଦଉଥିଲେ।
ବୋଉ, ଏ ବୋଉ, ଛତୁ ଭଲ ଲାଗିଲା? ଆଇନାତରେ ମାଡ଼। ଛତୁ ଭଲ ଲାଗିଲା ଏଇ ଛତୁ?
ଛତୁ ଭଲ ଲାଗିଲା, ଆଣ୍ଟା ଆଣ୍ଟା ଲାଗୁଥିଲା।
ବୋଉ କହିଲା ଛତୁ ଖାଇ କହି ଯା।
ତାର ଆଉ ଥରେ ଏତା ପକେଇଛି।
ଆଉ ଆଉ ଡାଲଚିନି ପଡିଆ ନା?
ଡାଲଚିନି। ଡାଲଚିନି ପକେଇଲେ ମତେ ସ୍ୱାଦ।
ବୋଉକୁ ଡାଲଚିନି ପକେଇଲେ ଭଲ ଲାଗେ। ତ କହିଲା କି ମସରୁମ ଖାଇବୁ। କହିଲି ଠିକ ଅଛି, ମସରୁମ ନହେଲେ ଆମ ଆଡ଼େ କେବେ ଗଲେ ମସରୁମ ମଗଉନୁ, ମୋଷ୍ଟଲି ପନିର ହିଁ ଖାଉଛି। ଆଉ ଆମେ ମା ପୁଅ ପନିର ଆଉ ଇଏ ତ ମସରୁମ ତରକାରୀ ବନେଇଥିଲା, ତ ପାର୍ସଲ କରିଦେଇଛୁ। ବହୁତ ସାରା ଗ୍ରେଭି ନା, ସବୁବେଳେ ମସଲା ବେଶୀ ଲାଗୁଥିଲା ଆଉ ଛତୁ ଯାହା ଟିକେ ଆଣ୍ଟା ଆଣ୍ଟା ବି ଲାଗୁଥିଲା, ସେଥିପାଇଁ ଏତେ ଭଲ ଲାଗିଲାନି। ବାକି ତ ଲଭ୍ୟର ନୁଡଲ୍ସ ଭଲ ଲାଗୁଥିଲା ଆଉ ପନିର ବି ଭଲ ଲାଗିଲା ହେଲା ନା। ତ ଚାଲନ୍ତୁ ଫେର ସେଠି ରଖିଦା। ଲଭ୍ୟର ଆଜି ଚିଲଡ୍ରେନ୍ସ ଡେ ହେଇଗଲା ସେଲିବ୍ରେସନ। ତାକୁ କୁଆଡେ ଯିବାକୁ ଥିଲା, କୁଆଡେ ନେବାକୁ ଥିଲା, ଚିଲଡ୍ରେନ୍ସ ଡେ କିଛି ତ କରିବାକୁ ଥିଲା ନା ସ୍ପେଶାଲ। ତ ମୁଁ କହିଲି ଖାଇବା ହିଁ ସବୁଠୁ ଦି ଜଣ ଯାକ ପସନ୍ଦ, ବୋଉ ହେଲେ ଇଚ୍ଛା ତ ଚାଲ ଖାଇରେ ପଳେଇବା, ଚିଲଡ୍ରେନ୍ସ ଡେ ସେଲିବ୍ରେସନ ନା। ତ ଫ୍ରେଣ୍ଡସ୍, ଖାଇରେ ପଳେଇଗଲୁ ଭଲ ଭାବେ। ତ ଚାଲନ୍ତୁ, ଏବେ ହେଲାଣି 10ଟା ଅଧେ ହେଇଗଲାଣି ନା କେତେ ହେଲାଣି?
10ଟା ଅଧେ ହେଇନି।
ଆଉ କେତେ ହେଲା? ତ ଏବେ ହେଲାଣି 10ଟା 15 ହେଲାଣି।
15।
ତ ଟିକେ ଭେଜିଟେବଲ ରଖୁ ଫ୍ରିଜରେ ରଖି, ଆଉ ସକାଳ ପ୍ରେସରଟା ଅଛି ଧୋଇବା ପାଇଁ, ପ୍ରେସରଟା ଧୁଆ ହବ। ଆଉ ଏତିକି ଭେଜିଟେବଲ ଧୋଇକି ରଖି ବାସ୍ ଲାଭ ଡ୍ରେସ୍ ହେରିକା ରେଡି, ମୋର ଡ୍ରେସ୍ ରେଡି କରୁ ସକାଳ ପାଇଁ କାଲିକି। ତ ଚାଲନ୍ତୁ, ଏଇଠି ଆଜି ଆମର ବ୍ଲଗଟା ଏଣ୍ଡ କରିଦଉଛୁ। ଚାଲନ୍ତୁ, ବ୍ଲଗଟା ଏଇଠି ଏଣ୍ଡ କରିଦଉଛୁ। ଆଉ କିଛି ଲାଇଭ୍ ଦେଖିବା ପାଇଁ ତ ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ଯଦି ବ୍ଲଗଟା ଭଲ ଲାଗିଥିବ ଲାଇକ୍ କରିଦେ, ଆଉ ଯଦି ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ କରିଦେବେ, ଆଉ ବହୁତ ସାରା କମେଣ୍ଟ କରିବେ କେମିତି ଲାଗିଲା। ବାଏ ବାଏ। ବୋଉ ହେଲେ ବାଏ କରିଦେଲା। ବାଏ ବାଏ। ତ ଫ୍ରେଣ୍ଡ, ସବୁ ସାଙ୍ଗମାନଙ୍କୁ, ତାଙ୍କ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ, ସମସ୍ତଙ୍କୁ ଚିଲଡ୍ରେନ୍ସ ଡେର ବହୁତ ସାରା ଶୁଭକାମନା। ବଚପନ ହିଁ ସବୁଠୁ ଲାଇଫରେ ଇମ୍ପୋର୍ଟାଣ୍ଟ ଚିଜ ହଉଛି, ସେଟା ଆଉ କେବେ ଆସିବ ରିଟର୍ନ ନା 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 ନା।